ଦେଶରେ ଆହୁରି 9 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନର ଜୟପୁରରୁ 9 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର ଯେ ରାଜସ୍ଥାନରେ ଏଯାଏଁ 9 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଆମେ ପୁରା ଦେଶର କଥା କହିବା, ତେବେ ଦେଶରେ ମୋଟ 21 ଜଣ କରୋନାରେ ସଂକ୍ରମିତ ହେଲେଣି। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ରେ ସଂକ୍ରମିତ ହେଲେଣି। ଯେଉଁ ଓମିକ୍ରନ୍ ଭାଇରସ ସାରା ବିଶ୍ୱରେ ଗୋଟିଏ ଡର ସୃଷ୍ଟି କରିଛି, ତାହା ଭାରତରେ ପ୍ରବେଶ କରିଥିଲା କିଛି ଦିନ ପୂର୍ବରୁ। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ପରେ ରାଜସ୍ଥାନରେ 9 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଯଦି ଦେଖିବା, ତେବେ 21 ଜଣ ମୋଟ ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସୁଛି। ଦେଶରେ ଆହୁରି 9 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନର ଜୟପୁରରୁ 9 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର ଯେ ରାଜସ୍ଥାନରେ ଏଯାଏଁ 9 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଆମେ ପୁରା ଦେଶର କଥା କହିବା, ତେବେ ଦେଶରେ ମୋଟ 21 ଜଣ କରୋନାରେ ସଂକ୍ରମିତ ହେଲେଣି। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ରେ ସଂକ୍ରମିତ ହେଲେଣି। ଯେଉଁ ଓମିକ୍ରନ୍ ଭାଇରସ ସାରା ବିଶ୍ୱରେ ଗୋଟିଏ ଡର ସୃଷ୍ଟି କରିଛି, ତାହା ଭାରତରେ ପ୍ରବେଶ କରିଥିଲା କିଛି ଦିନ ପୂର୍ବରୁ। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ପରେ ରାଜସ୍ଥାନରେ 9 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଯଦି ଦେଖିବା, ତେବେ 21 ଜଣ ମୋଟ ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସୁଛି।